ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓ ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।
ମଣିଷ ଆସିଛି ଏକା, ଯିବ ଏକା। ଯଦି ମା ଟିକେ ଧର୍ମ ପଥରେ ଥିବ, ତାକୁ ମା ଆଉ ଏ ଯମଦଣ୍ଡ ଆଉ ମା ତାକୁ ଲାଗିବନି। ଯଦି ଧର୍ମ ପଥରେ ଥାଏ, ଧର୍ମ କାମ କରୁଥାଏ, ତାଇ ନୁହେଁ? ଏ ଭାଇ, ମା ମଣିଷ ସବୁଦିନେ ଦୁଇଟା ଜିନିଷ ପାଇଁ ବ୍ୟାକୁଳ ହେଉଥାଏ। ସେ ଦୁଇଟା ଜିନିଷ କଣ?
ଦେଖିବା କଣ ତୁମେ ଜାଣିଛ? ତୁମେ ଆଜି ପର୍ଯ୍ୟନ୍ତ ଆମକୁ କହୁନ।
ଏ ତୁମେ ତ
ଓହୋ, ତମେ ସବୁ ଶୁଣିଛ?
ମୁଁ ଅନଲାଇନ।
ହଁ, ଆଉ ଭଲ କଥା। ଆଉ ସେ ଦୁଇଟା ଜିନିଷ କଣ?
ଗୋଟେ ସାରେ ମଦ, ଆଉ ଗୋଟେ ମାଂସ।
ବୁଢା ହେଲଣି, ବସିବ ନା?
ପ୍ରତ୍ୟେକ କାମରେ ଯଦି ମଦ ନ ଆସିଛି, ମୁଁ ତା ଘରକୁ ଯିବିନି।
ଆରେ, ଇଏ ବି ସତ କଥା। ଯଦି ବାପ ମରିକି ପଡିଥାଏ, ଯଦି ପୁଅ କାନ୍ଦିକି ଯାଇକି ପହଞ୍ଚିଯିବ ନା, କହିବ ମୋ ବାପ ମରିକି ପଡିଛି, ଟିକେ ଗାତ ଖୋଳିବ ଆସ, ସେ ସଙ୍ଗେ ସଙ୍ଗେ ସାଇ ଭାଇ ଛାଡ଼ିଦେବେ। ମା ନୁହେଁ?
ପାଣିର ବ୍ୟବସ୍ଥା କର।
କଥାବାର୍ତ୍ତା ହେଲେଣି, ଦେଖ ଅପ୍ରିୟ ସତ କଥା ଆସୁଛି କି ନାହିଁ, ନୁହେଁ? ଆରେ ଭାଇ, ମଣିଷ ସବୁଦିନ ପାଇଁ ଦୁଇଟା ଜିନିଷ ଖୋଜେ। ଇଏ ଅଲୋଚନା ଖାଦ୍ୟ କେବେ ଖୋଜେନି। ମଣିଷ ଖୋଜେ ଶାନ୍ତି ଆଉ ଟିକେ ମୁକ୍ତି।
ଠିକ ଠିକ।
ମା ମଣିଷ ଶାନ୍ତି ମୁକ୍ତି ଖୋଜେନି। ଇଏ 56 କୋଟି ଜୀବ ମଧ୍ୟରୁ ମାନବ ଜୀବନ ହେଲା କେବଳ ସାର, ନୁହେଁ? ଇଏ ଉଡା 14, ବୁଢା 14, ଚଳ 14, ଅଚଳ 14। ମା ଇଏ ଉଡନ୍ତାରେ ବାସ କରୁଥିବା ଜୀବ ସଂଖ୍ୟା ହେଲେ ମା 14 କୋଟି, ନୁହେଁ? ଜଳରେ ବାସ କରୁଥିବା ଜୀବ ସଂଖ୍ୟା ହେଲେ 14 କୋଟି। ଇଏ ନିର୍ଜୀବ ଅବସ୍ଥାରେ ଜୀବ ସଂଖ୍ୟା ହେଲେ ମା 14 କୋଟି, ନୁହେଁ? 14 ଚୁ 56 କୋଟି ଜୀବ ମଧ୍ୟରୁ ମାନବ ଜୀବନ କେବଳ ସାର। କିନ୍ତୁ ସେଇ ମଣିଷ ମା ସବୁଦିନେ ଖୋଜୁଥାଏ ଟିକେ ଶାନ୍ତି ଆଉ ଟିକେ ମୁକ୍ତି। ମା ଆମେ ଶାନ୍ତି ପାଇବା କେମିତି? ନା ଲେଖିଲେ ଅଭିରାମ ପରମହଂସ, ୟା ସାଧୁ ସେବା ଶାନ୍ତିର କାରଣ। ସାଧୁ ସେବା ଶାନ୍ତିର କାରଣ କହିଲେ, ସାଧୁ ସେବା ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି। ସତ୍ୟନାରାୟଣ, ସାଧୁ ସେବା ଶାନ୍ତିର କାରଣ। ପଣ୍ଡିତ ବିଚାର କରିବେ, ଅଭିରାମ ପରମହଂସ ମା ଲେଖିଦେଲେ, ମଣିଷ ସାଧୁ ସେବା କଲେ ମଣିଷ ଶାନ୍ତି ପାଏ, ନୁହେଁ? ମୁକ୍ତି ପାଇବାକୁ ହେଲେ ସତ୍ୟନାରାୟଣଙ୍କର ଦର୍ଶନ କରେ। ଆଜି ଯାଇ ହରିହର ବାବୁଙ୍କର ଆଜି ପୁଅର ଯୋଉ ଏକୋଇଶିଆ ଚାଲିଛି, ସତ୍ୟନାରାୟଣ ପୂଜା ଚାଲିଛି, ସତ୍ୟନାରାୟଣ ପାଲା ମଧ୍ୟ ଚାଲିଛି, ନୁହେଁ? ମଣିଷ ମା ଶାନ୍ତି ପାଇବାକୁ ହେଲେ ସାଧୁ ସେବା ଆବଶ୍ୟକ। ହେଲେ କେଉଁ ସାଧୁକୁ ସେବା କଲେ ମଣିଷ ଶାନ୍ତି ପାଏ?
ବାବା ସାଧୁ ସେବା କରିକି।
ତମେ ସାଧୁ ସେବା କରିଛ, ହେଲେ କେଉଁ ସାଧୁକୁ ସେବା କଲେ ମଣିଷ ଶାନ୍ତି ପାଏ?
ଆଉ ଦେଖିବା।
ଏ ଭାରତ ବର୍ଷ ଯେତେକ ବାବାଜୀ ଗଣ୍ଡି ମୁଣ୍ଡ ଚିତା, ଏ ଭାରତ ବର୍ଷ ଯେତେକ ବାବାଜୀ, ଏ ଭାରତ ବର୍ଷ ଯେତେକ ବାବାଜୀ ଗଣ୍ଡି ମୁଣ୍ଡ ଚିତା ଖଣ୍ଡଣି ବଜାଇ ଗରଜି ମାରଇ।
ଚିତା ଚୈତନ କୁଟେଇ ଖଞ୍ଜଣି ବଜାଇ ଭଜନ ରଟନ କଲେ କହିବେ ମୁଁ ସାଧୁ।
ସାଧୁ ସାଧୁ।
ମା, ଇଏ ପ୍ରକୃତରେ ସାଧୁ। ସାଧୁ ନ ଚିହ୍ନିବୁ ବଡ ଚିତାରୁ, ଏ ବକ୍ତା ନ ଚିହ୍ନିବୁ ବଡ କଥାରୁ। ମା, ଯିଏ ଚିତା ଚୈତନ କୁଟେଇ କହିଲା ମୁଁ ସାଧୁ, ମତେ ପୂଜା କର। ଯିଏ ବଡ ବଡ ମଞ୍ଚ ଉପରେ ଭାଷଣ ଦେଲା, କହିଲା ମୁଁ ହେଲି ବକ୍ତା, ମତେ ପୂଜା କର, ମୁଁ ହେଲି ଶ୍ରେଷ୍ଠ। ମା, ସିଏ କଣ ପ୍ରକୃତରେ?
ଏତେ ବଡ଼ ବଡ଼ କଥା କହିଲେ।
ନା, ଇଏ ଅଚ୍ୟୁତାନନ୍ଦ ଗୋଟିଏ ପଣଖିଆରେ ଲେଖିନାହାନ୍ତି ପ୍ରକୃତରେ ସାଧୁ କିଏ ନୁହେଁ। 31 ନା 3 ନ ବଉଳ, 31 ନା 3।
ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।